କାଣା ରାନ୍ଧିଛେଁ ବୋଲୁଛ? ବହଲ୍ ଫୁଲ୍, ବହଲ୍ କଷି। ତ କେନ୍ କେନ୍ ଆଡ଼େ କୋଢ଼ ବୋଲିକିନା ବି କହେସନ୍। ତ ଖରା ମାସ୍ର ଷ୍ଟାର୍ଟ ହେଇଯାଇଥିବା ଏ କଅଁଲି ଖରା ଟାଇମ୍ର ଏଇ ସିଜନ୍ରେ ନେଇକେ ବହଲ୍ ଫୁଲ୍ ମିଲ୍ସି। ତ ବହଲ୍ ଶାଗ୍ରୁ ବହଲ୍ ଫୁଲ୍ ଖାଇବାଟା ତାର୍ ମଜା ଗୋଟେ ଅଲଗା ପ୍ରକାର। ତ ଚାଲ ବନାମା। ତ ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ସାଙ୍ଗମାନେ, କାଲି ରବିବାର ଥିଲା, ବଜାରରୁ ଆସିଥିଲା ବହଲ୍ ଫୁଲ୍। ତ କାଲି ନେଇ ରାନ୍ଧି ପାରି, ଲେଟ୍ ହେଇଯାଇଥିଲା ନା, ତ ସେଥିଲାଗି ମୁଇଁ ଟିକେ ଶୁଖେଇ ଦେଇଥିଲି। ଆଉ ଶୁଖେଇ କରି ରାନ୍ଧିଲେ ନେଇକେ ତାର୍ ଗୋଟେ ଆର୍ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଏସି। ଆପଣମାନେ ଜାନିଛନ୍ କି ନାଇଁ? ଆଉ ନେଇ ଜାନବା ବେଲେ ଦିନେ ଶୁଖେଇ ଦେବେ ଆଉ ତାର୍ ଆର ଦିନ ରାନ୍ଧିବେ। ତ ଶାଗ୍ ଆମର ଶୁଖି ଯାଇଥିଲା। ଆଜି ଏଇଟା ସୋମବାର, ତ ମୁଇଁ ଏଇଟା ଧୋଇଦେଲି। ଏଇଟା ପାଣିରେ ଟିକେ ଦୁଇ ଚାରି ଥର ଏନ୍ତା ଧୋଇଦେବେ। ଆଉ ନେଇକେ ଧୋଇ ସାରିଲା ପରେ ନେଇକେ ତାକେ ଭଲ୍ କରି ଛାନିଦେବେ। ତ ମୁଇଁ ଏଇଟା ଗୋଟେ ଚାଲନି ଆନଲି ଆର୍ ନେଇକେ ମୁଇଁ ଏଇଟା ଛାନି ଦଉଛେ ପୁରା ପାଏନ୍ ଯେନ୍ତା ପୁରା ମାନେ ଏଇଟା ହେଇଯିବା ସେନ୍ତା। ତ ଯଦି ବି ଆପଣମାନେ ନେଇକେ ନେଇ ଯଦି ଶୁଖଉଛନ୍ ବେଲେ ଟିକେ ସିଝେଇ ଦେବେ ଆର୍ ତାର୍ କଷା ପାଏନ୍ ପକେଇ ଦେଇକରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଯେହେତୁ ମୁଇଁ ଶୁଖେଇ ଦେଇଛେ, ତ ସେଥିର୍ଲାଗି ମୁଁ ଆଉ ନେଇ ସିଝେନା। ତ ଶାଗ୍ ଆମର୍ ନେଇକେ ଧୁଇ କରି ରେଡ଼ି ହେଇଗଲା, ପାଏନ୍ ଝରି ଝୁରା କରି। ତ ଚାଲ ଆମେ ରାନ୍ଧମା ଏବେ। ତ ସେଥିଲାଗି ମୁଇଁ ଧଲା ସୋର୍ଷ, କଲା ସୋର୍ଷ ଟିକେ ଟିକେ ନେଇଯାଇଛେ, ଲେସୁନ୍ ତିନ୍ କଲି ନେଇଯାଇଛେ, ଅଦା ଟିକେ ଛୋଟ ସାଇଜ୍ର ପକେଇ ଦେଇଛେ, ଆଉ ଗୋଟେ କଞ୍ଚା ମିର୍ଚା ପକାମି, କାଁଜେ ଆମ ଘରେ ଟିକେ ସମସ୍ତଙ୍କର ଦେହ ପା ଟିକେ ଭଲ୍ ନାଇଁ ରହେବା ବେଲେ ରାଗ୍ ଆମେ ବେଶୀ ନାଇଁ ଖାଇବା। ତ ଗୁଟେ ମିର୍ଚା ଏଟା ନେଇକେ ବାଟ୍ମି ମୁଇଁ, ତାପରେ ବଝିଲା ବେଲେ ବି ପକାମି। ତ ପାତଲ୍ ଘଟା ଗୁଟେ ବି ନେଇକେ ମୁଇଁ ଛୋଟଟା ଏଇଟା କାଟିକରି ରଖିଦେଇଛେ। ଯେହେତୁ ଏଇଟା ଦେଶୀ ପାତଲ୍ ଘଟା ଆଜିକାଲି ତ ମିଲୁଛେ, ଟିକେ ପକାଲେ ବି ଚର୍ କରିଯାଉଛେ, ତ ହେଥିର୍ଲାଗି ମାନେ ଗୋଟେ ବଡ଼୍ ସାଇଜ୍ର ପାତଲ୍ ଘଟା କାଟିକରି ମୁଇଁ ରଖିଦେଇଛେ। ଆଉ କଖାରୁ ବଡ଼ିକେ ବି ଏଇଟା ନେଇକେ ଭଲସେ ମୁଇଁ ତେଲେ ଏଇଟା ଛାନିଦେଲି। ଏଇଟା ଛାନିଦେମା, ତେଲ କଖାରୁ ବଡ଼ି ଲାଲ୍ ହେଇଗଲା ପରେ କାଢ଼ିଦେମା। ତାପରେ ଏଇଟା କାଣା ଏଇଟା ଉଇଲ୍କେ ଛୋଟ ଛୋଟ କରି କାଟିଛେ, ଲେସୁନ୍ ଗୋଟେ ବି ନେଇକେ ଚୁପି କରି ରଖିଛେ, ଆଉ ଦୁଇଟା ଶୁଖା ମିର୍ଚା ଆନିଛେ। ତ କଡ଼େଇରେ ଆମର ତେଲ ଅଲରେଡ଼ି ଗରମ ଅଛି, ଯେହେତୁ ଆମେ ବଡ଼ି ଭାଜିଥିଲା। ତ ସେନ ନିକେ ସାଙ୍ଗମାନେ ମୁଇଁ ଏଇଟା ସୋର୍ଷ ଫୁଟନା ଦେଲି, ତାପରେ ଲେସୁନ୍ ପକାଲି, ତାପରେ ଶୁଖା ମିର୍ଚାକେ ଛୋଟ ଛୋଟ କରି ପୁରା ଛିଡ଼ି ଦେଇକରି ପକାଲି। ତାପରେ ନେଇକେ ଉଇଲ୍କେ ଭାଜିଦେମା। ଉଇଲ୍ ଆମର ଟିକେ ଭାଜି ଆସ୍ଲା, ଶାଗ୍ ଯେହେତୁ ରାନ୍ଧମା କି ନାଇଁ, ତ ବେଶୀ ଆମେ ଶାଗ୍କେ ଆମେ, ସରି, ଉଇଲ୍କେ ଆମେ ବେଶୀ ଲାଲ୍ ନାଇଁ କରୁ। ତାପରେ ପାତଲଘଟା ଆଉ ନୁନ୍ ଟିକେ ପକେଇଦେମା, ପାତଲଘଟା ବିଲବା ବୋଲିକିନା। ପାତଲଘଟା ଆମର ବିଲି ଗଲା ପରେ ସେ ଶାଗ୍କେ ଆମେ ପକେଇଦେମା। ତଥାପି ବି ପାଣି ଟିକେ ନେଇ ଝରିଥାଇ ସାଙ୍ଗମାନେ, ତ କିଛି ନାଇଁ, ଶାଗ୍ ଯେହେତୁ ଆମର ସିଝବାର୍ ଅଛେ ନା, ଏଇ ବହଲ୍ ଫୁଲ୍ ଆମର ସିଝବାର୍ ଅଛେ, ଆଉ ଶାଗ୍ ବି ଟିକେ ଟିକେ ମିକ୍ସ ହେଇଯାଇଛେ। ତ ଭଲସେ ଘାଟି ନେମା, ଆଉ କେତେ 2 ମିନିଟ୍ ଆମେ ଥାଲି ନେଇକି ଢାପିଦେମା। ଖରା ହଉଥିବା ଆଉ ନେଇକେ ବହଲ୍ ଶାଗ୍ ପଖାଲ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ବାକି ଭାଗ୍ୟ ଖରାପ, ଆଜି ନେଇକେ ବର୍ଷା ପାଗ କରିଛେ ଆମର ଆଡ଼େ, ପାଏନ୍ ଭୁରି ଗୋଟେ ଦୁଇଥର ଗଲାଲା ନା, ଜୋରସେ ନାଇଁ ବର୍ଷିବାର୍, ଫିର୍ ବି ନେଇକେ ସାଙ୍ଗମାନେ ରାନ୍ଧା ତ ହେବା ନିହାତି ଖାଇମୁ ନା, ଶାଗ୍ ଯେହେତୁ ନାଇଁ ଖାଇ, ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମ ଘରେ ବନଉଛେ। ତାପରେ ଥାଲି ଢାକିକିନା ନେଇକେ ସାଙ୍ଗମାନେ, ଯେହେତୁ ଶାଗ୍ ଆମର ଟିକେ ଅଧା ପରସେଣ୍ଟ ସିଝିଯାଇଥିବା, ସେନ ଆମେ କେତେ ନୁନ୍ ଦେମା ପରିମାଣ ଆମେ ଜାନିପାର୍ମା, ନୁନ୍ ଦେଇଦେମା। ଆଉ ସେ ଯେନ୍ ଆମେ ସୋର୍ଷ ବେସାର ପାଏନ୍ ବି ନେଇକେ ଆମେ ଏ ସମୟକେ ନେଇକେ ପକେଇଦେମା, ଆଉ ପକେଇକରି ଭଲସେ ଘାଟି ଦେମା। ଦେଖ, ଏନ୍ତା ଘାଟି ଦେମା ଯେନ୍ତାକି ଆମର୍ ସୋର୍ଷ ବେସାରଟା ସବୁ ଶାଗ୍ର ସବୁ ଆଡ଼କେ ହେଇଯିବା, ଆଉ ନୁନ୍ ବି ସେ ଟାଇମ୍କେ ସବୁ ଆଡ଼କେ ଭେଦି ପାର୍ବା। ତ ହେନ୍ତା ଘାଟି ଦେମା। ତାପରେ ଆମେ ନେଇକେ କଖାରୁ ବଡ଼ିକେ ନେଇକେ ଆମେ ତେଲେ ଯେନ୍ ଆମେ ଛାଣିଥିନା, ସେଟାକେ ଭଲସେ ଆମେ ନେଇକେ ବିଲେଇ ଦେମା, ପୁରା ବଡ଼ିକେ ପୁରା ଭାଙ୍ଗିଦେମା ଯେନ୍ତା। ଆର୍ ନେଇକେ ସେଟାକେ ବି ସେତେବେଲେ ସେ ଶାଗେ ଏଖା ସେତେବେଲେ ପକେଇ ଦେଇକରି ଭଲସେ ଘାଟି ଦେମା। ଟିକେ ଘାଟି ଦେଇକରି ସାଙ୍ଗମାନେ, ଯାହା ସୋର୍ଷ ବେସର ପାଏନ୍ ଟିକେ ଅଧିକ ଅଛି, ସେମାନେ ଲାଷ୍ଟ 10 ମିନିଟ୍ ତକ୍ ହିଁ ସିଝାବେ। ନେଇ ହେଲେ କାଁ ହେସି କି ସୋର୍ଷ ବେସରଟା ପିତା ପିତା ଲାଗ୍ସି, ଶାଗର ଟେଷ୍ଟ ପଲେଇ ଯିବା। ତ ମୁଇଁ ଏଇଟା କେତେ 3ରୁ 5 ମିନିଟ୍ ଏଇଟା ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଇଁ ଗ୍ୟାସ୍କେ ନେଇକେ ବନ୍ଦ କରିଦେଲି ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲା ପରେ ସାଙ୍ଗମାନେ, ତାପରେ ମୁଇଁ ନେଇକେ ସର୍ଭ କରବି, ମାନେ ପ୍ଲେଟ୍ରେ କାଢ଼ବି ଆର୍ ମୁଇଁ ତାପରେ ଖାଇବି। ତ ଫାଇନାଲି ସାଙ୍ଗମାନେ, ଶାଗ୍ ଆମର ବନିକରି ରେଡ଼ି ହେଇଗଲା ଆଉ ଏନ୍ତା ଦେଖାଯାଉଛି। ଦେଖ, ଶାଗ୍ ଆମର ବନିକରି ରେଡ଼ି ହେଲା ପରେ ପ୍ଲେଟ୍ରେ ମୁଇଁ ଏଇଟା କାଢ଼ିଛେ। ଆଉ ଆପଣମାନକେ ବି ଯଦି ବହଲ୍ ଶାଗ୍ କି ବହଲ୍ ଫୁଲ୍ ମାନେ ବଢ଼ିଆ ଲାଗ୍ସି ରାନ୍ଧିକରି ଖାଇଲେ, ତ ନିହାତି କମେଣ୍ଟ କରିକିନା ଜଣାବେ। ଆଉ ମୁଇଁ ଏଇ ତରିକାରେ ରାନ୍ଧିଲି, ଆପଣମାନକେ କେନ୍ତା ଲାଗଲା? ଆଉ ଯଦି ବି ଅଲଗା ଟାଇପ୍ରେ ରାନ୍ଧବାଟା ବି ଜାଣିଛନ୍ ବୋଲେ ନିହାତି ମୋତେ ଜଣାବେ। ଆଉ ଆମ୍ବିଲ୍ ପାଣିରେ ସିଝେଇ କରି ବି ରାନ୍ଧସନ୍, ତାର୍ ଶାଗ୍ ଆସିଲେ ନେଇକେ ନିହାତି ଆପଣମାନଙ୍କ ସାଙ୍ଗେ ସେ ରେସିପି ବି ସେୟାର କରିବି। ତ ସେତେବେଳେ ତକ୍ ବହୁତ ବହୁତ ଧନ୍ୟବାଦ, ବାଏ ବାଏ।